ଆମ ଗ୍ରାମ ଗୋଠପାଟଣା ମନ୍ଦିର ମାଳିନୀ ଗାଁ, ଚାରିପାଖେ ଯାକ ବହୁତ ଦେବାଦେବୀ ଠାକୁରାଣୀ ଅଛନ୍ତି। ଆମ ଗ୍ରାମର ଗ୍ରାମ ଦେବତୀ ମା ଦଳିଆଣୀ, ତାଙ୍କ ପାଖେ ଆଜିକୁ 70 ବର୍ଷ ପୂର୍ବେ ଦଣ୍ଡନାଚ ଦଣ୍ଡଯାତ୍ରା ହେଉଥିଲା। ସେଠୁ ଦଣ୍ଡଯାତ୍ରାରୁ ଆମ ପୂର୍ବପୁରୁଷମାନେ ଯେଉଁମାନେ ମୁଠି ଚାଉଳ ଆଦାୟ କରିକି, ମୁଠା ମୁଠା ଧାନ ଆଦାୟ କରିକି ତାଙ୍କ ମାନେ ସମସ୍ତଙ୍କ ଘରୁ ପାଲା ଆରମ୍ଭ କରିଥିଲେ। ଆଜିକି 70 ବର୍ଷ ପୂର୍ବେ ପାଲା ଆରମ୍ଭ ହେଇଥିଲା ଆମ ଗାଁରେ।
ଆମ ଗୋଠପାଟଣା ଗ୍ରାମ ବହୁତ ପୁରୁଣା ଗ୍ରାମ। ଦୀର୍ଘ ଦିନ ଧରି ପାଲା ପରିବେଷଣ ହେଇକି ଆସୁଛି। ଦୀର୍ଘ 70 ବର୍ଷ ହେଲାଣି ଏ ପାଲା ଅନୁଷ୍ଠାନ ଚାଲିଛି। 56 ମସିହାରୁ ପାଲାଟି ଆରମ୍ଭ ହେଇଛି। ପ୍ରଥମେ ଆସିଲେ କିଏ ସେ ପ୍ରଥମ ନା ଏ ଯେଉଁ ବାସୁଦେବ ରଥ, ତାପରେ ଘାଟିକିଆର ବାସୁଦେବ ରଥ, ତାପରେ ବଇନ୍ଦ୍ର ମହାପାତ୍ର, ତାପରେ ଆସି କ'ଣ ନା ଯଦୁ ମହାପାତ୍ର, ତାଙ୍କ ସାଙ୍ଗେ ଆଉ ଜଣେ ଗାୟକ ଅଛି ଏଠି ନଟ ମହାପାତ୍ର, ହରି ତ୍ରିପାଠୀ, ଇଏ ପରମାନନ୍ଦ ଶରଣ, ଧର୍ମାନନ୍ଦ ଦୀକ୍ଷିତ, ଏମିତି ପୁରୁଣା ଗାୟକ ବହୁତ ଅଛନ୍ତି। ସେ ପ୍ରହ୍ଲାଦ ସାହୁ, ଜଗନ୍ନାଥ ବେହେରା, ତାପରେ ଇଏ ଅନନ୍ତ ମହାରଣା, ମାନେ ସବୁ ବିଶିଷ୍ଟ ବିଶିଷ୍ଟ ଗାୟକ ଏଠି କ'ଣ କରିବେନି।
ଖଡ଼ୁ ଲଗେଇଥିଲେ ଆଜ୍ଞା, ସେତେବେଳେ ଖଡ଼ୁ ଘେର ପିଣ୍ଡା ହେଇଥିଲା, ସେଇ ସବୁ ଆଇଥିଲେ ପାଲା କରିବାକୁ ସେତେବେଳେ।
ସେତେବେଳେ ପାଲା, ସେତେବେଳେ ପାଲା, ସେତେବେଳେ କ'ଣ ନା ଏତେ ଯେଉଁ ଲାଇଟ୍ ଫାଇଟ୍ କିଛି ନଥିଲା, ସବୁ ପେଟ୍ରୋଲ ଲାଇଟ୍ରେ କ'ଣ କାମ ଚାଲିଥିଲା। ପେଟ୍ରୋଲ ଲାଇଟ୍, ପେଟ୍ରୋଲ
ମହୁରାରୁ ଆସିବ, ଦୀନବନ୍ଧୁ ବଡ଼ଥିଲଠୁ ରୋଦରୁ ଆଜ୍ଞା ଶଗଡ଼ ଯିବ, କୁଟା ରୋଦରେ ଯିବ, ସବୁ ବାଣୀ ପଡ଼ିକି ବନ୍ଧା ହେବ, ସେଥିରେ ଉକୁଚା ହେଇକି ଚାରିଟି ନାଇଟି ଆସିବ, ଚାରିଟା ନାଇଟି ଆସିବ ଯେ ଚାରି ପାଖେ ଚାରିଟା ଦିଆହବ। ଆଉ ନାଇଟ୍ ସେଥିରେ ଆଜ୍ଞା ନଥିଲା। ହଁ,
ଆଉ ଯେଉଁ ଆବାହନ କାଳରୁ ଏଇ ଖୁଣ୍ଟ, ବାଉଁଶ, ଜାମୁଡାଳ, ସେସବୁ ଆସିକି ସେ ମାନେ ପ୍ରତିବର୍ଷ ଏ ଯେଉଁ ଦୀର୍ଘ 10 ଦିନ ପାଲା ହୁଏ, ସେ 10 ଦିନ ଭିତରେ ସବୁ ଆଣିକି ଲଗାନ୍ତି।
ଠାକୁରଙ୍କର ଆମର ବହୁତ ନାମ ଏଠି ଅଛି। ତାଙ୍କ ନାଁରେ ଯିଏ ଯାହା ମାନସିକ କରୁଛି, ମାନସିକ ପୂରଣ ବି ହେଉଛି। ସମସ୍ତେ ମାନସିକ କରୁଛନ୍ତି, ଶିରିଣୀ ହାଣ୍ଡି ଯାଚୁଛନ୍ତି, ପାଲା ଯାଚୁଛନ୍ତି, ଏମିତି ପାଲା ବି ହେଉଛି। ତା ଭିତରେ 13 ଦିନ, 14 ଦିନ, 10 ଦିନରୁ 3 ଦିନ, 4 ଦିନ ଆମର ପ୍ରତ୍ୟେକ ବର୍ଷ ମାନସିକ ପାଲା। ଆମେ ସେଇ 10 ଦିନ ଭିତରେ କରୁଛୁ, ତାକୁ ବଢ଼ଉନୁ, କିନ୍ତୁ 3-4 ଦିନ ପ୍ରତ୍ୟେକ ବର୍ଷ ମାନସିକ ପାଲା ଲୋକ ମାନେ ଦେଉଛନ୍ତି ପଇସା, ତେଣୁ ଆମର ସେଇଥିରେ ହେଇଯାଉଛି।
ଏ ଯେଉଁ ଲାଷ୍ଟ ଦିନ ଆମର ଶିରିଣୀ ହାଣ୍ଡି ବଢ଼ା ହେବ, ପଅନ କଣ ଶିରିଣୀ ହାଣ୍ଡି ବଢ଼ା ହେବ। ଦେଖିବେ ଆପଣ ଏଇ ଯେଉଁ ଠାକୁରଙ୍କ ଆଗରେ ମାନେ 50-100 କଣ ଶିରିଣୀ ହାଣ୍ଡି ଥୁଆ ହେଇଥିବ, କାରଣ ସବୁ ମାନସିକ ବାଲା, କାରଣ ପୂର୍ଣ୍ଣ ହେଇଛି ବୋଲି ସେମାନେ କ'ଣ ଶିରିଣୀ ବାଢ଼ନ୍ତି ବାହାର ଲୋକ। କିନ୍ତୁ ସହିତ ଆମ ଗ୍ରାମ ଲୋକ ନିଶ୍ଚୟ ସେ ବାଢ଼ିବେ, କିନ୍ତୁ ବାହାର ଲୋକଙ୍କ ସଂଖ୍ୟା ଅଧିକ ଅଛି। କେଉଁଠି ଭୁବନେଶ୍ୱର, ସେ ଯେଉଁ ଖୋର୍ଦ୍ଧା, ସେ ବ୍ରହ୍ମପୁର, ଏମିତି ଯେଉଁ ଲୋକ ସବୁ ଅଛନ୍ତି, ବାହାରୁ ଲୋକ ଆସିକି ମାନେ ପୂଜା କରୁଛନ୍ତି। ଏମିତି କହିଛନ୍ତି ପ୍ରତ୍ୟେକ ଠାକୁର ଇଏ।
ଛୋଟ ମନ୍ଦିର ଥିଲା, ହେଲେ ମହିମା ଠାକୁରଙ୍କର ଭାରି ଇଏ। ଠାକୁରଙ୍କୁ କେବେ ନିନ୍ଦିବୁନି ହେଲା। ଆଉ ଯିଏ ଯାହା ସବୁ ଯାଚନୀ କରିଛନ୍ତି, ଯାହା କରିଛନ୍ତି, ତାଙ୍କର ସବୁଥିରେ ପରିପୂର୍ଣ୍ଣ ହେଇଛି ଏତିକି ଠାକୁରଙ୍କର ବରାଦ।
ମାନସିକ ଯିଏ ଯାହାର ନିଜର ମନର କଥା ମାନସିକ ଯିଏ ଅଛି, ସେ ସତ୍ୟନାରାୟଣ ପୂରଣ କରୁଛନ୍ତି, ସେ ତାଙ୍କ ମାନସିକ ଆସି ଏଠି ତାଙ୍କର ନିଜର ମାନସିକ ପାଲା କରୁଛନ୍ତି।
ଏଠି ଅନୀତି ନୀତି ଯିଏ କଲେ 8 ଦିନ ଭିତରେ ତାକୁ ଠାକୁର ଦେଖେଇ ଦିଅନ୍ତି। ବହୁତ ଅନ୍ୟାୟ ଅନୀତି ଏଠି ଯାଏନି। ତେଣୁକରି ଏ ଅନୁଷ୍ଠାନ ବେଳକୁ ବେଳ ଆଗେଇ ଚାଲିଛି। ବହୁତ ଲୋକ ଏ ଠାକୁରଙ୍କୁ ମାନିଛନ୍ତି। ମାଆଙ୍କ ଦୟାରୁ, ମାଆଙ୍କର ପୀଠ, ମାଆଙ୍କ ଦୟାରୁ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଇ ଚାଲିଛି।
ଆଜି ହେଉଛି ଆମର ଉଦଯାପନ ଉତ୍ସବ। ଏଠି ଯେଉଁମାନଙ୍କର ମାନସିକ ଧରିଥାନ୍ତି ସମସ୍ତେ ଏଠି ଶିରିଣୀ ଭୋଗ କରିଥାନ୍ତି। ପାଖାପାଖି 60-70 ଘର ଆସି ଏଠି ଶିରିଣୀ ଭୋଗ କରିଥାନ୍ତି। ଯେଉଁମାନଙ୍କର ମାନସିକ ଥାଏ ସେମାନେ ମଧ୍ୟ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଆସି ତାଙ୍କର ଭୋଗ କରିଥାନ୍ତି। ଗାଁଟି ହେଉଛି ଏମିତି ଗୋଟେ ଗାଁ, ସମସ୍ତଙ୍କର କଳା ପ୍ରତି ଗୋଟେ ଆଗ୍ରହ ରହିଛି। ଏଠି 17 ରାତି ପାଲା, 17 ରାତି ବାଦି ପାଲା ଅନୁଷ୍ଠିତ ହୁଏ। ସେପଟେ 7 ରାତି, ଏପଟେ 10 ରାତି। ବୋଧହୁଏ ଓଡ଼ିଶାରେ ଏମିତି ଗୋଟେ ଗାଁ, ବିରଳ ଗାଁ ହେବ ଯେଉଁଠି 17 ରାତି ବାଦି ପାଲା ଅନୁଷ୍ଠିତ ହେଉଛି।
ମାନେ ଇଏ ଯେଉଁ ଛାମୁଣ୍ଡାଟା ଅନ୍ୟ କେଉଁ ଜାଗାରେ ପାଇବେନି। କେବଳ ଆମର ଏଠି ଜଙ୍ଗଲ ଅଛି, ସୁବିଧା ଅଛି ବୋଲି ଜାମୁଡାଳି ପକାଇ ଦିଅନ୍ତି। ଆଉ ବି କିଛି ଦିନ ପରେ ଏଇ ଜିନିଷ ମିଳିବନି, କାରଣ ଯେଉଁ ଜଙ୍ଗଲ ଥିଲା, ବର୍ତ୍ତମାନ ସରକାରଙ୍କର ଯେଉଁ ଇଏ ହେଉଛି, ନୂଆ ନୂଆ ସଂସ୍ଥା ଖୋଲୁଛି, ତାକୁ ସବୁ ମୂଳରୁ ତାଡ଼ିକି ସଫା କରିଦିଅନ୍ତି। ଯେତେବେଳେ ପ୍ରଥମେ ପାଲା ହେଲା, ସେତେବେଳେ କ'ଣ ନା ଲୋକ ତଳେ ବସିକି, ନାହିଁ ଚେୟାର ନାହିଁ କିଛି, ଯେଉଁ ଲାଗିଥିବ ପେଟ୍ରୋଲ ଲାଇଟ୍ ଲାଗିଥିବ, ଲୋକ ବସିବେ ଯେ ପୁରା ଫୁଲ୍, ମାନେ ଏପଟେ ସେପଟେ ବାରଣ୍ଡା ପରେ ସବୁ ଫୁଲ୍ ଲୋକ ବସିବେ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ମାନେ ଡେଭଲପ୍ ହେଲା, ଇଲେକ୍ଟ୍ରୋନିକ୍ ଯୁଗ ଆସିଲା।
ସେଠି କ'ଣ ଘରେ ବସିକି ସବୁ ଟିଭି ଦେଖିଲେ ଅଳ୍ପ ଅଳ୍ପ ଲୋକ ଆଇଲେ, ତା ଲୋକ ସଂଖ୍ୟା କମିଲା। ତାପରେ ମୋବାଇଲ ହେଇଗଲା, ଆଉ ଟିକେ ଲୋକ କମିଗଲେ। ବର୍ତ୍ତମାନ କ'ଣ ନା ବର୍ତ୍ତମାନ ପ୍ରଥମ ଥାକେ ଯେତିକି ଲୋକ ହେଉଛି, ଦ୍ୱିତୀୟ ଥାକ ବେଳକୁ କମ୍।
ମୋବାଇଲ ତ ଆଜ୍ଞା କାଳ କଲା।
ନିବେଦନ କରୁଛି, ଡାଇରେକ୍ଟ ଆସିକି ପାଲା ଆମର ଷ୍ଟେଜ୍ ଯେଉଁଠି ମାନଙ୍କରେ ପାଲା ହେଉଛି, ଓଡ଼ିଶାର ଯେଉଁ ଯେଉଁ ଜାଗାରେ ପାଲା ହେଉଛି, ଅଧିକାରୁ ଅଧିକା ଲୋକ ବସି ଦେଖନ୍ତୁ। ସେଥିରେ ଦେଖିବା ଦ୍ୱାରା ତାଙ୍କର ବହୁତ ଜ୍ଞାନ ବଢ଼ିବ। ଏଥିରେ ସବୁଠୁ ଅଧିକା ପାଲାରେ ଜ୍ଞାନ ଅଛି, ନୀତି ଶିକ୍ଷା ଅଛି। ଆଉ ୟାଠୁ ଅଧିକା କେଉଁ କେଉଁ ଇଏରେ କଳାରେ ନାହିଁ, କିନ୍ତୁ ସବୁଠୁ ଅଧିକା ହେଉଛି ପାଲାରେ।
ତଥାପି ଠାକୁରଙ୍କ ଆଶୀର୍ବାଦରୁ ପିଲାମାନଙ୍କର ଯେଉଁ ସହଯୋଗରେ ସଂସ୍ଥା ଠିକ୍ ରୂପେ ଚାଲିଛି।
ଆଜ୍ଞା ଚାଲିଛି।
ଏମିତି ଦୀର୍ଘ ଦିନ ଚାଲିଥିବ ବୋଲି ମୋର ମାନେ ବିଶ୍ୱାସ ରହୁଛି। ଠାକୁରଙ୍କ ଆଶୀର୍ବାଦ ନେଇକି ସେ ସଂସ୍ଥା ଚାଲିଥିବ।
ଆଉ ଟିକେ ପଛକୁ।